ଶିବା କବାଡ଼ିଆ।
ମୁଁ ମେଘ ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି।
ସିପାହୀ, ସିପାହୀ, ଜଲ୍ଦି ଆରେ ବାପା, ଶଳା ମତେ ମାରି ମାରି ମୋ ବାପ ଉଗଳେଇ ଦେଲାଣି। ଆରେ ବାପା।
ଏ ଶିବା ଭାଇ, ଏ ଶିବା ଭାଇ କଣ ହଉଛି ବେ? ସେ ବିହାରୀକୁ ପରେ ଡାକୁ ପରେ, ଆଗ ଏ ଓଡ଼ିଆ କଥାର ଜବାବ ଦେବେ।
କଣ ବେ?
କଣ ପାଇଁ ବେ? କଣ ପାଇଁ ସେ ଝିଅ ବିଷୟରେ ଠିକଣା ଦେଲୁ ବେ?
ଏ ବାପା ମେଘା, ଏ ଶଳା କାହିଁକି ମୋ ପିଛା ଛାଡୁନୁ ରେ ବାପା? ସେ ଝିଅର ତ ଚାକିରି ଦରକାର ଥିଲା, ଆଉ ମୁଁ ତାକୁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେଲି। ତୋର କଣ ଦୋଷ ରହିଲା ଯେ ମୋ ଉପରେ ଖାଲି ଚଢି ଯାଉଛୁ ରେ ବାପା?
ତୋର କଣ ଦୋଷ ରହିଲା? ଆମେ ଭୁଲ କରିଛୁ ବେ, ଭୁଲ କରିଛୁ।
କୋଉ ଭୁଲ ବେ?
ମସ୍ତ ବଡ ଭୁଲ କରିଛୁ, ଯୋଉ ଭୁଲରେ କି ପ୍ରାୟଶ୍ଚିତ ନାହିଁ। ଆବେ, ସିଏ ସିନା ପର ଝିଅ ବୋଲି ତାକୁ ନେଇ ସେ ଶିବ କବାଡ଼ିଆ ପାଖରେ ଭେଟି ଦେଲୁ। ସେ ଯଦି ତୋ ନିଜ ଝିଅ ହେଇଥାନ୍ତା, କଣ କରିଥାନ୍ତୁ ବେ ଶଳା? ଆଁ?
ଯା ତୋ ମମିକି ଜିରା ଗୁଣ୍ଡ। ଇରେ ବାପା ମେଘା, ଶଳା ମୋର ତ ମୂଳରୁ ଝିଅ ନାଇଁ।
ଶଳା, ତୋ ପ୍ରକୃତି ଜାଣି ଶୁଣି ଭଗବାନ ତୋତେ ଝିଅ ଦେଇନା, ନହେଲେ ତୁ ଯେମିତିକା ଭାଡୁଆ, ତାଙ୍କୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ, ଧନ୍ଦାରେ। ଲେଖ ଲେଖ ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ଶୁଣ ଶୁଣ ଶୁଣ, ଆଉ କୌଣସି ଦିନ ଯଦି କୋଉ ଝିଅ ବୋହୂମାନଙ୍କୁ ସେ ଶିବା କଡ଼ାରେ ଭେଟି ଦେଇଛୁ, ତାହେଲେ ଶଳାକୁ ଏମିତି ପିଟିବି, ଛେଳି କାଟିଲା ଭଳିଆ କାଟିଦେବେ, ଯେମିତିକି ମଣିଷ ଜନ୍ମ ପାଇବା ପୂର୍ବରୁ ଏ ମେଘା କଥା ତୋର ମନେ ପଡିବେ।
ଏ ମେଘା ରେ, ଶଳା କାହିଁକି ବାରମ୍ବାର ମୋ ପିଛା ପଡ଼ିଲୁ କହିଲୁ ବାପା? ଆରେ ବାପା, ସେ ଝିଅର ତ ଟଙ୍କା ଦରକାର ଥିଲା, ଆଉ ମୁଁ ତାକୁ ଠିକ ATM ଜାଗାରେ ନେଇ ପହଞ୍ଚେଇ ଦେଲି। ମୋର କଣ ଦୋଷ ରହିଲା ଯେ ଖାଲି ତୋ ଉପରେ ଘୋଡ଼ା ଚଢିଲା ଭଳିଆ ଚଢି ଯାଉଛୁ?
ଆବେ କାହିଁକି ବେ, କାହିଁକି ବେ? ଆଁ? କାହିଁକି ସେ ଝିଅ ପିଲାକୁ ଦଉଛୁ ବେ? ସେ ଝିଅମାନଙ୍କୁ କାହିଁକି ଠିକଣା ଦଉଛୁ ବେ ତୁ? ଆବେ ତୁ କଣ ଝିଅ ପିଲା ମାରିବା ପାଇଁ ଠିକା ନେଇଛୁ ବେ, ଠିକା ନେଇଛୁ?
ମୁଁ ଠିକା ନେଇଛି, ଠିକା। ଆଉ ସେ ଠିକାଟା କିଏ ଦେଇଛି ଜାଣିଛୁ? ସେଇ ଶିବା କବାଡ଼ିଆ। ଆଉ ତୁ ଶଳା ତୋ ଟୋପାଏ ମଦ ପାଇଁ ସେଇ ଶିବା କବାଡ଼ିଆର ପାଦ ତଳେ ଶଳା କୁକୁର ଭଳି ପଡି ରହିଛୁ।
ହାଣିଦେବି।
ସାଦାମ ଏକଦମ। ଶଳା ସେ ଧମକ ଆଉ କାହାକୁ ଦେଖେଇ, ଏ ଅଗାଧୁ ମହାନ୍ତିକୁ ଧମକ ଦେଖେଇଲେ ଜମା ଡରିବା ଲୋକ ନୁହେଁ।
ଚୁପ୍
କାହିଁକି ଜାଣିଛୁ? କାହିଁକି ନା ଯୋଉ ଶିବା କବାଡ଼ିଆର ନାଁ ଶୁଣିଲେ ଶଳା ଗର୍ଭଣୀ ଗାଈ ଗୁଡାକ ବାଟ ଛାଡି ଦିଏ। ଆଉ ମୁଁ ତ ସେଇ ଶିବା କବାଡ଼ିଆର ଦୁଇ ବାହୁ ତାଇ ତଳେ ଅବସ୍ଥାନ କରିଛି। ଆଉ ତୁ ଶଳା ମୋର ଏମିତି କଣଟା ତାଡ଼ି ପକେଇବୁ? ଏ କଣଟା ତାଡ଼ି ପକେଇବୁ?
ଆବେ ଅଗାଧୁଅ, ମତେ ରଗାନା ରଗାନା କହୁଛି।
ଏ ଆରେ ଶଳା,
ଆବେ ରଗାନା, ମୁଁ ମେଘ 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 ମହାନ୍ତି।
ଏ
ଭଲ ହାଣେ ବୋଲି ଲୋକେ କହନ୍ତି।
ହଁ, ଆରେ ଶଳା,
ଶଳାକୁ ଆଜି ଏମିତି ହାଣିବି, ଗଣ୍ଡରୁ ମୁଣ୍ଡଟାକୁ ଅଲଗା କରିଦେବି।
ଇରେ ବାପା, ଏ ନାଇଁ ବେ,
मैं हूँ शिवा कपाड़िया, रकम फतेहपुर, जिला भागलपुर, बिहार। ए बिहारी, झुकेगा नहीं साला, काट डालेगा।
ସିପାହୀ, ସିପାହୀ ରେ ସିପାହୀ, ଇଏ ଶଳା ଲୋକଟାର କିଛି କାମ ଧନ୍ଦା ନାହିଁ। ମୁଁ ଦେଖୁଛି ଶଳା ଚୋଣେ ସେଇଠି ପାରେ ନାଦି ନାଦି ଦେଖୁନୁ କେମିତି ମୋର ଫଟେଇ ଦେଲା।
ମାରିଦେବି ପୁରା ଜୀବନ। ଶଳା ଧନ୍ଦା ଲଗେଇଛୁ, ଶଳା ଧନ୍ଦା ଲଗେଇଛୁ। କଣ ହୁଆ ରେ ବାବୁଆ ଇକା? ଏ ବାବୁଆ, ନିଶା ଫିସା ଖସି ଯାଇଛି ବୋଧେ। ଲେ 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 ଲେ, ବିହାରୀ ମାଲ ଅଛି, ଏକାଥରେ ପିଇ ଦବୁ, ଦିନରେ ତାରା ଗଣିବୁ। ଲେ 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 ବାବୁଆ, ଲେ ଲେ, ବଢିଆ ମାଲ ଅଛି।
ଦେଖିଲୁ ଆମ ବାବୁ କେତେ ଭଲ ଲୋକ ଦେଖୁଛୁ ତ?
ଭାଇ ଭାଇବା, ବଲ ବଲ, ତୁ ଯୋଉ ଧନ୍ଦା କରୁଛୁ କର, ହେଲେ ସେ ଝିଅ ଧନ୍ଦା ଛାଡ଼ି ଦେ, ତାହେଲେ ମେଘା ତୋ ସହିତ କୋଉଦିନ ଗୋଟେ ପ୍ରଳୟ ସୃଷ୍ଟି କରିଦବ, ପ୍ରଳୟ, ପ୍ରଳୟ, ପ୍ରଳୟ ସୃଷ୍ଟି କରିଦବ।
मैं हूँ शिवा कबाड़ी, हकम फतेहपुर, जिला भागलपुर, स्टेट बिहार। ଏ ବାବୁଆ, ମୋ ପାଖରେ ଆଲତୁ ଫାଲତୁ ଗପିବନି, ତା ନହେଲେ ଯେମିତି ଚଢ଼େଇଥିଲି ସେମିତି ଛିଡ଼େଇ ଦେବି।
ଛିଡ଼େଇ ଦେ ମତେ, ଆରେ ଛିଡ଼େଇ ଦେ। ସେତିକି ହେଇଗଲେ ମତେ ମୋ ବାବୁର ଠିକଣା ଖୋଜିବାକୁ ପଡ଼ିବନି, ଆଉ ଖୋଜିବାକୁ ପଡ଼ିବନି ମୋ ବାବୁର ଠିକଣା। ଆଉ ମୋ ଭଉଣୀର ରକ୍ତ ଜୁଡ଼ୁବୁଡ଼ୁ ଦେହଟା ମତେ ମଦ ପିଇବା ପାଇଁ ବାଧ୍ୟ କରିବନି, ବାଧ୍ୟ କରିବନି ମତେ। ଆରେ ଛିଡ଼େଇ ଦେ, ଛିଡ଼େଇ ଦେ ମତେ।
ए मेघा, तू काहे रोता है रे? मेघू, मुझे लगता है इसका रोने के पीछे बहुत बड़ी कहानी छुपा है।
ସେ କାହାଣୀ କହିଲେ ରାତି ପାଇଯିବ, ରାତି ପାଇଯିବ ସେ କାହାଣୀ କହିଲେ। ମୋ ମାଟା କୁଆଁରୀ ବୟସରେ ଦୁଇଟି ଯାଆଁଳା ଛୁଆକୁ ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ବାପାର ପରିଚୟ ପାଇବା ପୂର୍ବରୁ ମୋ ମାଟା ମରିଗଲା। ମରିଗଲା ମୋ ମାଟା।
ସେଇଥିପାଇଁ କଷ୍ଟ ହେଇଛି।
ମୋ କୁନି ଭଉଣୀଟା ମୋ ମାର ଶବ ପାଖରେ କୁଆ କୁଆ ହେଇ କାନ୍ଦୁଥିଲା, କୁଆ କୁଆ ହେଇ କାନ୍ଦୁଥିଲା। ତାକୁ ମୁଁ କେତେ କଷ୍ଟରେ, କେତେ କଷ୍ଟରେ ତାକୁ ଏଡ଼େଇଟିରୁ ଏଡ଼େଇ କରି କଲେଜରେ ପାଠ ପଢ଼େଇଥିଲେ। ହେଲେ କଲେଜରୁ ଫେରିବା ବାଟରେ ଏ ସରି ବାଘ ଗୁଡାକ ମୋ ଭଉଣୀଟାକୁ ଖାଇଗଲେ। ଖାଇଗଲେ ସେମାନେ। ଆଉ ସେଇ ଦିନଠାରୁ ଏ ମେଘା ଏକା ହେଇଗଲା, ଏକା ହେଇଗଲା।
ମୁଁ ତାକୁ ଜମା ଛାଡ଼ିବିନି। ତାକୁ ମୁଁ ସେଇ ଦିନଠାରୁ ଖୋଜୁଛି। ସେ ମତେ ଯୋଉଦିନ ମିଳିଯିବ, ତାକୁ ମୁଁ ସେଇଠି ମାରିଦେବି, ସେଇଠି ମାରିଦେବି ତାକୁ, ସେଇଠି ଜମା ଛାଡ଼ିବିନି।
ମୋ ଭଉଣୀଟାକୁ ସେମାନେ ଟ୍ରେନ ଲାଇନ ଗୋଟେ ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ ସେମାନେ।
ଲାଗିଛି ଦେହକୁ ଆଉ।
ସେଇଦିନଠାରୁ ଏ ଦୁନିଆର ସମସ୍ତ ଝିଅ ଗୁଡାକ ମୋ ନିଜ ଭଉଣୀ ପରି ଲାଗନ୍ତି, ନିଜ ଭଉଣୀ ପରି ଲାଗନ୍ତି ସେମାନେ। ଏ ଭାଇ, ଭାଇ, ତୁ ଯାହା କହୁଛୁ କହ, ମୋ ନେତା ମନ୍ତ୍ରୀ ଉଠେଇଲା କଥା କହ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଆଣିବି। ପୁଣି ମଣିଷ ମାରିବା କଥା କହ, ମୁଁ 5-10ଟା ମଣିଷ ମାରି ତୋ ପାଖରେ ଗଡ଼େଇ ଦେବି। ହେଲେ ତୁ କେବେ ତୋ ଝିଅ ଭଉଣୀକୁ ତୁ କନ୍ଦେଇବୁନି, ଜମା କନ୍ଦେଇବୁନି। ନହେଲେ ମେଘା ତା ଭଉଣୀ କଥା ମନେ ପଡ଼ିଯିବ, ମନେ ପଡ଼ିଯିବ ତା ଭଉଣୀ କଥା। ଆଉ ସେଇଦିନ ତୋ ସହିତ ଗୋଟେ ପ୍ରଳୟ ସୃଷ୍ଟି କରିଦବ, ପ୍ରଳୟ, ପ୍ରଳୟ। ଆଉ ସେଇଦିନ ଠାରୁ ତୋ ସହିତ ମୋର କଟି ହେଇଯିବ, କଟି।
ଇଏ ବୁଝିଲେ ଶିବ ଭାଇ, ଏ ଶଳା ମଦ ଗୁଡାକ ପିଇଦେଲା, ପୁରୁଣା କଥା ମନେ ପଡିଗଲା ତ ସେଇଥିପାଇଁ କାନ୍ଦି ପକେଇଲା, ଆଉ କଣ।
इसके बाद चल ମଝିରେ ମଝିରେ यार ଏମିତି बीमारी बाहर है।
ଆଉ ହଁ।
मुझे पहले ये बताओ, वो लड़की अब तक क्यों नहीं आई?
ସେଇ କଥା, ସେଇଥିପାଇଁ ଦିନ ସାରା ରାତି ସାରା ଜଗିଥିଲି, ଏ ଶଳା ମେଘା କୋଉଠୁ ଆସିଲା, ମେତା ନାଦି।
उतना इंतजार किया था। साले का हाथ पैर बांध के कबाड़ी ट्रक में डाल दूंगा, सीधा उड़ीसा बिहार ପଳେଇବୁ ଶଳା।
ମୁଁ ପଚାରୁଛି, ସେମିତି କେମିତି ହବ? ଶଳା, ତୋ ଭଉଣୀ ଟଙ୍କା ନେଇ ଚାଲିଗଲା ଆଉ ତୁ ବି କହୁଛୁ ମୁଁ ଘରକୁ ପଳେଇବି। ତୋ ଭଉଣୀ ଟଙ୍କା ନେଇ ଚାଲିଗଲା, ତୋ ବୋପା କଣ ଏଠି ଗଛ ଲଗେଇଥିଲା ସେ? ଆଉ ଶିବାଇ ବା, ଇଏ କୋଉ ଅସୁନ୍ଦର ଅଛି କି? ୟାକୁ ଟିକେ ତମ ଧନ୍ଦାରେ ଲଗେଇ ଦଉନ।
ନା ନା, ମୋ ଭଉଣୀ ପାଇଁ ମୁଁ ନିଜେ ବଳି ପଡି ପାରିବିନି, କେବେ ନୁହେଁ, କେବେ ବି ନୁହେଁ।
ନାଇଁ, ତୋ ଭଉଣୀ ଟଙ୍କା ନେଇ ଚାଲିଗଲା ଆଉ ତୁ ବି କହୁଛୁ ପଳେଇବି। ଇଏ ଶିବାଇ, ଶିବାଇ ବା, ଇଏ ତମେ ଗୋଟେ କାମ କର, ୟାକୁ ତମ ଧନ୍ଦାରେ ଲଗେଇ ଦିଅ।
ए लड़के, मैं हूँ शिवा कबाड़ी, मकान फतेहपुर, जिला भागलपुर, बिहार। ଏ ବିହାରୀ ଯୋଉଠି ପଇସା ଲଗାଏ, ସେଠୁ ସୁଧ ସହ ଆଦାୟ କରେ।
ମୋର ସର୍ବନାଶ କରନି।
ଶଳା, ସେ ଯେତେବେଳେ ମୁଣ୍ଡ ଜମିନ ରଖି ଟଙ୍କା ନେଇଗଲା, ତୁ ଶାଳୀ ଚୁପ୍ ରହିଲୁ। ଏବେ ତୋ କଥା ଶୁଣିବ କିଏ?